ଯେ କ୍ୟାନସର ହେଲେ ଆମେ ଆଉ ବଞ୍ଚିବୁନି, ଆଉ କ୍ୟାନସର ଚିକିତ୍ସା ବି ଏତେ ସହଜ ନୁହେଁ। ଏ ଧାରଣା ସମସ୍ତଙ୍କ ଭିତରେ ଅଛି ଯେ ଯଦି ଗରିବ ଲୋକଟିଏ ତାକୁ କ୍ୟାନସର ହେଉଛି, ତେବେ ଯଦି ସେ ଟ୍ରିଟମେଣ୍ଟ କରିବାକୁ ଯାଉଛି, ତାର ଘର ଦ୍ୱାର ଜମିବାଡ଼ି ସବୁ ବିକ୍ରି ହେଇଯିବ। ଆଉ ଏକଥା ବି ସତ ଯେ ଆଧୁନିକ ଜୀବନଶୈଳୀରେ ଚିକିତ୍ସା ବିଜ୍ଞାନ ପାଇଁ ଯଦି କେଉଁ ସ୍ୱାସ୍ଥ୍ୟ ସମସ୍ୟାଟି ଅଧିକ ଚ୍ୟାଲେଞ୍ଜ ସୃଷ୍ଟି କରିଛି ବା ଅଧିକ ଆହ୍ୱାନ ନେଇ ଆସିଛି, ତାହେଲେ ସେ ରୋଗଟି ହେଉଛି କ୍ୟାନସର। କାରଣ ବିଶ୍ୱରେ 20 କୋଟିରୁ ଅଧିକ କ୍ୟାନସର ରୋଗୀ ରହିଛନ୍ତି, ଯେଉଁଥିରେ 10 କୋଟିରୁ ଅଧିକ ପୁରୁଷ ଆଉ 9 କୋଟିରୁ ଅଧିକ ମହିଳା ରହିଛନ୍ତି। ବିଭିନ୍ନ ପ୍ରକାର କ୍ୟାନସର ରହିଛି, ଯାହା ମଣିଷକୁ ଅତି ଯନ୍ତ୍ରଣାଦାୟକ ଦିଏ ଏବଂ କୋଟି କୋଟି ଲୋକଙ୍କୁ ମୃତ୍ୟୁର ମୁହଁକୁ ମଧ୍ୟ ଠେଲି ଦେଇଛି। କିନ୍ତୁ ଚିକିତ୍ସା ବିଜ୍ଞାନ କହୁଛି, ଯଦି ଆଗୁଆ ଚିହ୍ନଟ ହୁଏ ତେବେ କ୍ୟାନସର ଏତେ ଘାତକ ନୁହେଁ। କିନ୍ତୁ ଅଧିକାଂଶ କେସ୍ ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ଥାର୍ଡ ଷ୍ଟେଜ୍ କିମ୍ବା ଫୋର୍ଥ ଷ୍ଟେଜ୍ ହୋଇଯାଇଥାଏ। ଏହି ସେସନରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ କ୍ୟାନସର ଚିକିତ୍ସା ବିଜ୍ଞାନ ପାଇଁ କେତେ ବଡ଼ ଆହ୍ୱାନ। ମୋ ସହିତ ଡକ୍ଟର ଶୋଭନ ରଥ ଅଛନ୍ତି, ଡକ୍ଟର ସଞ୍ଜୟ ମିଶ୍ର ମଧ୍ୟ ଅଛନ୍ତି। ଆପଣ ଉଭୟଙ୍କୁ ମୋର ପ୍ରଥମ ପ୍ରଶ୍ନ ଯେ ଜଣେ ପ୍ରତିଷ୍ଠିତ ଚିକିତ୍ସକ ହିସାବରେ କ୍ୟାନସରକୁ ନେଇ ଏହି ଆହ୍ୱାନକୁ ଆପଣ କେମିତି ଗ୍ରହଣ କରୁଛନ୍ତି, ଡକ୍ଟର ରଥ?
ଇନିସିଆଲି ଯେତେବେଳେ କ୍ୟାନସର ଡିଟେକ୍ଟ ହୁଏ, ସେତେବେଳଠୁ ହିଁ ଯେମିତି ସାର୍ ଷ୍ଟାର୍ଟିଂରୁ କହିଲେ ଯେ ଗୋଟେ ବହୁତ ବଡ଼ ଡର ଥାଏ ମନରେ ଯେ ଫାର୍ଷ୍ଟ ଜିନିଷ ତ କ୍ୟାନସର, ତାର ଟ୍ରିଟମେଣ୍ଟ, ତାର ପୋଷ୍ଟ ଇଫେକ୍ଟ, ଆଉ ସବୁଠୁ ବଡ଼ ଜିନିଷ ଥାଏ ଯେ ସର୍ଭାଇଭାଲ୍, ମୁଁ କେତେ ଦିନ ବଞ୍ଚିବି ଆଉ ବଞ୍ଚିବା ଭିତରେ କ'ଣ କ'ଣ କରିବି ନ କରିବି। ତା ଭିତରେ ଡାଇଗ୍ନୋସିସ୍ ହୁଏ, ଟ୍ରିଟମେଣ୍ଟ ଚାଲେ। ଗୋଟେ ଜିନିଷ ଯେଉଁଟା ସବୁଠୁ ପଛରେ ରହିଯାଏ, ସେ ଜିନିଷଟା ହେଉଛି ପେନ୍। ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ଯେଉଁ ପେନ୍ ପେସେଣ୍ଟ ଫିଲ୍ କରେ, ମୋର ସ୍ପେସିଫିକ୍ କାମ ହେଉଛି ସେଇଥିରେ, ଯେଉଁଥିରେ କି ଆମର ମେନ୍ ରୋଲ୍ ଥାଏ ଡେ ୱାନ୍ରୁ ଏଣ୍ଡ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ପେସେଣ୍ଟ ସର୍ଭାଇଭ୍ କରୁଛି, ପେସେଣ୍ଟ କେମିତି ପେନ୍ ଫିଲ୍ ନ କରିବ, ସୋ that ଆମେ କେମିତି ତାର କ୍ୱାଲିଟି ଅଫ୍ ଲାଇଫ୍ଟାକୁ ମେଣ୍ଟେନ୍ କରିପାରିବା। ସେଇଥିଲାଗି ଗୋଟେ department, pain and palliative care department ଅଛି, ଯେଉଁ ଡିପାର୍ଟମେଣ୍ଟର ମେନ୍ କାମ ଥାଏ ପେସେଣ୍ଟର ମନୋବଳକୁ ବଢ଼େଇବ, ପେସେଣ୍ଟର କେମିତି ପେନ୍ ଅନୁଭବ କରିବନି ଏବଂ ଡ୍ୟୁରିଂ the time of ତାର ଟ୍ରିଟମେଣ୍ଟ ସେ ସୁରୁଖୁରୁରେ ସବୁ ଜିନିଷ କାଟିପାରିବ। ଟ୍ରିଟମେଣ୍ଟ ବିଷୟରେ କେମିତି ଆମେ କରିବା, ଡକ୍ଟର ମିଶ୍ର ସେ ବିଷୟରେ କହିବେ ଯେ ଡାଇଗ୍ନୋସିସ୍ରୁ ନେଇକି କେମିତି ଟ୍ରିଟମେଣ୍ଟ ସବୁ କରାହୁଏ। ମୋର ମେନ୍ ଫୋକସ୍ ରହେ ଯେ ଆମେ ସବୁବେଳେ ଗୋଟେ ଜିନିଷ କହୁ ଯେ ପେନ୍ଟା ଜରୁରୀ ନୁହେଁ। ଯଦି ପେସେଣ୍ଟର କ୍ୟାନ୍ସର ହେଇଛି, ଜରୁରୀ ନୁହେଁ ଯେ ପେସେଣ୍ଟ ପେନ୍ ଅନୁଭବ କରିବ। ସେଇଥିଲାଗି ପ୍ରଥମରୁ ହିଁ ସବୁବେଳେ କୁହା ହୁଏ, ଯେତେବେଳେ ଡାଇଗ୍ନୋସିସ୍ ହେଲା, do visit a pain clinic, so that starting ଡେରୁ ହିଁ ପେସେଣ୍ଟ ଯେଉଁ ପେନ୍ ଫିଲ୍ କରେ, ଯେଉଁ nerve related pain, because cancer ଯୋଗୁଁ ବି ପେନ୍ ହୁଏ, କ୍ୟାନ୍ସରର ଯେଉଁ ଚିକିତ୍ସା କରାହୁଏ, ଚିକିତ୍ସାର ପାର୍ଶ୍ୱ ପ୍ରତିକ୍ରିୟାର ଯୋଗୁଁ ବି ପେନ୍ ହୁଏ, ସର୍ଜରୀ ହେଲା, ସର୍ଜରୀ ପରେ ବି ପେନ୍ ହେଇପାରିବ ଏବଂ କମ୍ପ୍ଲିକେସନ୍ ଯୋଗୁଁ ବା ମେଟାଷ୍ଟାସିସ୍ ଯୋଗୁଁ ବି ପେନ୍ ହେଇପାରିବ। ଏ ସବୁଗୁଡ଼ାକର ପେନ୍ର ଟ୍ରିଟମେଣ୍ଟର ଡିଫରେଣ୍ଟ ତରିକା ଅଛି। ଯେମିତିକି ଯଦି ସପୋଜ୍ ଗୋଟେ ପେସେଣ୍ଟର ସପୋଜ୍ ଗଲ୍ ବ୍ଲାଡରରେ କ୍ୟାନ୍ସର ଅଛି, ପାନକ୍ରିଆଜରେ କ୍ୟାନ୍ସର ଅଛି, ସେଇ ପାଖରେ ଗୋଟେ ନର୍ଭ ପ୍ଲେକ୍ସସ୍ ଥାଏ ବା ନର୍ଭ ଥାଏ, ଯେଉଁଟା ଆପଣଙ୍କର ବ୍ରେନ୍କୁ ପେନ୍ଟା କ୍ୟାରି କରିକି ନିଏ। ଆମେ ଯଦି କୌଣସି ପଦ୍ଧତି ଦ୍ୱାରା ସେଇ ଯେଉଁ ପ୍ଲେକ୍ସସ୍ଟା ଅଛି ତାକୁ ସପୋଜ୍ ପୋଡ଼ି ଦେଇପାରିବା କିଛିଟା ଏସିଡ଼୍ ଦେଇକି ବା କିଛିଟା ମେଡ଼ିସିନ ଦେଇକି, ତାହେଲେ ପେନ୍ ରହିଲେ ବି ପେସେଣ୍ଟକୁ ପେନ୍ଟା ଫିଲ୍ ହେବନି ଏବଂ ସାଇମଲ୍ଟେନିୟସଲି ତାର ଚିକିତ୍ସାଟା ସୁଚାରୁ ରୂପେ ହେଇପାରିବ। ତ ସବୁ ଷ୍ଟେଜ୍ରେ ପେନ୍ ଆଣ୍ଡ ପାଲିଏଟିଭ୍ କେୟାର ଡିପାର୍ଟମେଣ୍ଟଟା ଆଲଙ୍ଗ ୱିଥ୍ the treatment ଚାଲିବା କଥା, ସୋ that ପେସେଣ୍ଟର ଟ୍ରିଟମେଣ୍ଟ ସୁଚାରୁ ରୂପେ ହେଇପାରିବ, ମଝିରେ ପେସେଣ୍ଟ ଟ୍ରିଟମେଣ୍ଟ ଛାଡ଼ିବନି because of pain, and ତାର quality of life throughout the life maintain ହେଇକି ରହିପାରିବ।
ଓକେ।